58 ନମ୍ବର ୱ।ର୍ଡ଼ ବିଜେଡି ପକ୍ଷରୁ ପ୍ରତାପନଗରୀ ଠାରେ ମହିଳା ସମାବେଶ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ। ଏହି ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଏହି ଅବସରରେ ଆଜି କଟକ ମହାନଗର ନିଗମ 58 ନମ୍ବର ୱ।ର୍ଡ଼ ବିଜେଡି ପକ୍ଷରୁ ପ୍ରତାପନଗରୀଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 24 ତାରିଖରେ ସିଏମ୍ସିର 59 ଗୋଟି ୱାର୍ଡରେ ହେବାକୁ ଥିବା କର୍ପୋରେଟର ଏବଂ ମେୟର ନିର୍ବାଚନରେ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଶିବାନୀ ଜେନାଙ୍କୁ ଶଙ୍ଖ ଚିହ୍ନରେ ଏବଂ ମେୟର ପ୍ରାର୍ଥୀ ସୁବାସ ସିଂଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ମୋଟ ଦୁଇଟି ଭୋଟ ଦେବାକୁ ବିଜେଡି ନେତାମାନେ ଉପସ୍ଥିତ ମହିଳାମାନଙ୍କୁ କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ।
ପାଇଁ ସିଏ ତିନି ତିନିଟି ଜିଲ୍ଲାର ଦାୟିତ୍ୱ ଆଜି ଆମର ବିଧାୟକଙ୍କୁ ଦେଇଛନ୍ତି। ଏ କଟକ ସଦର ମାଟି ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କ ମାଟି। କଟକ ସଦର ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଆହ୍ୱାନ କ୍ରମେ ଆଜି ଯାହା ବିଭୂତି ବାବୁ କହୁଥିଲେ, ଛଅ ଛଅଟା ଜୋନ୍ରେ 50,000ରୁ ଅଧିକ ଭୋଟରେ ଆମେ ଜୋନ୍ରେ ପଞ୍ଚାୟତ ନିର୍ବାଚନରେ ବିଜୟ ହେଲୁ। ତେଣୁ ଏ ହେଉଛି ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କ ମାଟି, ଇଏ କଂଗ୍ରେସ ରାଜନୀତିର ପ୍ରାଣକେନ୍ଦ୍ର। ତେଣୁ ମୁଁ ନିବେଦନ କରିବି, ଆମର ଚନ୍ଦ୍ରଶେଖର ବେହେରା ପ୍ରିୟ ବିଧାୟକ ଯୋଉ ପ୍ରାର୍ଥୀ ଦେଇଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରାର୍ଥୀ ଦେଇଛନ୍ତି, ଆପଣମାନେ ଆଗାମୀ 24 ତାରିଖ ନିର୍ବାଚନରେ ଦୁଇ ଦୁଇଟା ଭୋଟ ଶଙ୍ଖ ଚିହ୍ନରେ ଦେବେ। ଗୋଟିଏ ଭୋଟ ମେୟର ସୁଭାଷ ସିଂଙ୍କୁ, ଗୋଟିଏ ଭୋଟ ସୁଭାଷ ଆମର ଭଉଣୀ ଶିବାନୀ ଜେନାଙ୍କୁ। ମୁଁ ଏତିକି ନିବେଦନ କରିବି।
ସିଏ ଏ ଅଞ୍ଚଳରେ ସୁଖ ଦୁଃଖର ସାଥୀ ହେବା ପାଇଁ ଯାହାକୁ ମନୋନୀତ କରିଛନ୍ତି, ସିଏ ହେଉଛନ୍ତି ଆପଣମାନଙ୍କ ଭିତରୁ ଜଣେ ଶ୍ରୀମତୀ ଶିବାନୀ ଜେନା। ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେଇ, ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦ ନେଇ ପ୍ରଥମ ସେବକ ହିସାବରେ ଆପଣମାନଙ୍କୁ ସେବା ପ୍ରଦାନ କରିବେ ଏବଂ 58 ନମ୍ବର ୱାର୍ଡକୁ ଗୋଟେ ସର୍ବଶ୍ରେଷ୍ଠ ୱାର୍ଡରେ ପରିଣତ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବେ। ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି।
ଆୟୋଜିତ ସଭାରେ ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ପୂର୍ବତନ କର୍ପୋରେଟର କୌଶିକ ଜେନା, କର୍ପୋରେଟର ପ୍ରାର୍ଥୀ ଶିବାନୀ ଜେନା, ବିକ୍ରମ ଶତପଥୀ ପ୍ରମୁଖ ଉପସ୍ଥିତ ରହି ବିଜେଡି କର୍ପୋରେଟର ପ୍ରାର୍ଥୀ ଶିବାନୀ ଜେନା ଏବଂ ବିଜେଡି ମେୟର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ସୁଭାଷ ସିଂଙ୍କୁ ବହୁ ଭୋଟରେ ଜିତିବା ପାଇଁ ଆଜିର ସଭା ମଞ୍ଚସ୍ଥ କଲା ଏବଂ ସଭାରେ ସମସ୍ତ ଶ୍ରଦ୍ଧା ସ୍ନେହ ଆମର ପ୍ରାର୍ଥିନୀ ପ୍ରତି ଆଜି ପ୍ରକୃତି ଆଜି ପ୍ରମାଣିତ କଲା ଯେ ଆମ ପ୍ରାର୍ଥିନୀ ଯେ ଶିବାନୀ ଜେନା, ସେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଜିତି ଆମ ଏ ଅଞ୍ଚଳକୁ ବିକାଶର ଆହୁରି ଆଗକୁ ନେବେ ବୋଲି ଆଜି ସ୍ଥିରୀକୃତ ହେଲା। ଏବଂ ଏଥିସହିତ 58 ନମ୍ବର ୱାର୍ଡ଼ ସମସ୍ତ ମା ଭଉଣୀ, ଯୁବକ ବନ୍ଧୁ, ମୁରବୀ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଶିବାନୀ ଜେନା ଉପରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ରହିଛି ଏବଂ ମାନ୍ୟବର କଟକ ସଦର ବିଧାୟକଙ୍କ ଉପରେ ରହିଛି, ତାହା ଆଜି ପ୍ରମାଣିତ କଲା।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।